ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ବ୍ଳକ ଅନ୍ତର୍ଗତ କନ୍ଧକେଳ ଗାଁ ଏସ୍.ବି ଖେଳ ପଡ଼ିଆଠାରେ 5 ଦିନ ଧରି ଚାଲିଥିବା ଏସ୍.ବି କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଦେଓଗାଁ ଓ ପାଣ୍ଡେଳ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇ ଦେଓଗାଁ ଦଳ 70 ରନ୍ କରିଥିବା ବେଳେ ପାଣ୍ଡେଳ ଦଳ 71 ରନ୍ କରି ବିଜୟୀ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଜଙ୍ଗଲ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ, ସଇଁନ୍ତଳା ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ, ସମାଜସେବୀ ଭୀଷ୍ମ ସାହୁ, ସାମ୍ବାଦିକ ସୁଶାନ୍ତ ମେହେର, ଟିକେକାଳ ମେହେର ଆତିଥ୍ୟ ଗ୍ରହଣ କରିଥିଲେ ଓ ବିଜୟୀ ଦଳକୁ ଟ୍ରଫି ସହ ପୁରସ୍କାର ରାଶି ଓ ରନର୍ସ ଦଳ ଦେଓଗାଁ ଦଳକୁ ମଧ୍ୟ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ। ନିହାର ମିଶ୍ର, ହିମାଂଶୁ ପାତ୍ର ଖେଳ ପରିଚାଳନା କରିଥିବା ବେଳେ ଆକାଶ ପାତ୍ର ସ୍କୋରବୋର୍ଡ ଓ ଭୀମଧାରା ବିବରଣୀ ପ୍ରଦାନ କରିଥିଲେ ଓ ସମସ୍ତେ ଏସ୍.ବି କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଆଜି ଯେନ୍ଟାକି ଆମର କନ୍ଧକେଳ ଗାଁର ଯେତିକି ଯୁବକମାନେ ଆଜି ଗୋଟେ ବଢ଼ିଆ ସୁନ୍ଦର ହିସାବରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ ଏବଂ ଯେନ୍ଟାକି ଫାଇନାଲ୍କେ ପାଡ଼େଲ ଆରୁ ଦେଗାଁ ଆସିଥିଲେ। ଆଉ ଗୋଟେ ରୋମାଞ୍ଚକ ଯେନ୍ଟାକି ଖେଳି ହେଇଥିଲା ଗୋଟେ ଏକଦମ। ଏବଂ ଇନେ ଦର୍ଶକମାନେ ମଧ୍ୟ ଭରପୁର ଆଉ ଯେନ୍ଟାକି ମଜା ନେଉଥିଲେ। ଏବଂ ଏନେ ଯେନ୍ ହିସାବେ ସାବୁନ ବୁରେଟା ହେଇଛେ ଆର୍ ଫିଲ୍ଡଟା ବି ଅତି ସୁନ୍ଦର ଲାଗୁଛେ। ତ ଏଇନା ପିଲାମାନଙ୍କର ଉତ୍ସାହ ଦେଖିକିରି ଆମେ ସବୁବେଳେ ଭାବୁଛୁ ଯେ ଏଡ଼େ ବଡ଼ ସୁନ୍ଦର ଭିତ୍ତିଭୂମି ଥାଇକିରି ଏନେ ଫିଲ୍ଡର ଟିକେ ଆମେ ତା ଡେଭଲପ୍ ନାଇଁ କରିପାରବାର୍। ତ ମୁଇଁ ମଧ୍ୟ ସେଟା ପ୍ରତିଶ୍ରୁତି ଦେଇଛେ, ଯେକୌଣସି ହିସାବରେ ଗୋଟେ ଆମେ ଫିଲ୍ଡର ଡେଭଲପମେଣ୍ଟ କରବାର୍ ଲାଗି। ଆର ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ।
ଜିତବାର୍କେ କହିଲେ ପହଲା ଆମେ ଷ୍ଟାର୍ଟ ଭଲ୍ ହେଇଥିଲା ନ, ପଛେକା 24ଟା ବଲେ 24 ରନ୍ ଥିଲା, ଆମେ ୱିକେଟ୍ ଦେଇକିରି ମ୍ୟାଚ୍କେ ହରେଇ ଥିନୁ ନ।
ଦେଗାଁର କ୍ୟାପ୍ଟେନକେ ଟିକେ ରିକ୍ୱେଷ୍ଟ କରୁଛେଁ, ଟିକେ ଜଲ୍ଦି ଟିକେ ଆସୁନ୍।
କିନ୍ତୁ ଆମର ପଛେକା ଯେନ୍ ଛୋଟ ଭାଇଟା ଅଛି, ସେ ଆମର କମ୍ ବ୍ୟାକ୍ କଲା, ଭଲ୍ ପିଟଲା ଲାଷ୍ଟ ଓଭରରେ ସେ।
ଆଉ ପାଡ଼େଲର ସବୁ ପ୍ଲେୟାର ବି ଆସୁନ୍, ଟିକେ ବସବେ ଆମର ଷ୍ଟେଜ୍ ସାମ୍ନାରେ।
ଆଉ ଲାଷ୍ଟଟା ସେ ଆମର ଭୈରାଜ ଭାଇ ବି ସେ ଲାଷ୍ଟ ଓଭରରେ ଭଲ୍ ଖେଳିଲା, ସେଥିର୍ଲାଗି ଆମେ ମ୍ୟାଚ୍ ଜିତିନୁ। ବହୁତ ଖୁସି ଲାଗୁଛେ ମ୍ୟାଚ୍ ଜିତିନୁ ଯେ।
ଟିଟଲାଗଡ଼ରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।